ରାଜ୍ୟପାଳ, ମହାମହିମ ରାଜ୍ୟପାଳ କଂଗ୍ରେସ ଦଳକୁ ମିଶିବା ପାଇଁ ତାଙ୍କର ଇଚ୍ଛା ନାହିଁ, କାରଣ ବିଜେପି ତାଙ୍କୁ ନିଯୁକ୍ତି ଦେଇଛି। ସେ ଆରଏସ୍ଏସ୍ ଲୋକ। ଇଏ ଦୁର୍ଭାଗ୍ୟଜନକ କଥା। ଆରେ ଆମର 2 ଲୋକ 4 ଲୋକ ମିଶିଥାନ୍ତେ, ରାଜ୍ୟପାଳ ଦୂରେଇ ଥାନ୍ତେ, ଆମଠୁ ନେଇଥାନ୍ତେ। ରାଜ୍ୟପାଳ ଯୋଉ ଏଇଠି ଯାହା ଖର୍ଚ୍ଚ ହେଉଛି, ରାଜ୍ୟପାଳ ଇଏ ଗରିବ ଲୋକ ଟଙ୍କା ଏଇଠି ଖର୍ଚ୍ଚ ହେଉଛି। ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ।
ମହାମହିମ ରାଜ୍ୟପାଳଙ୍କୁ ଭେଟି ଆଜି ଆମେ ସ୍ମାରକପତ୍ର ଦେଇଛୁ, ଅଭିଯୋଗ କରିଛୁ ଏବଂ ଦାବି ମଧ୍ୟ ଜଣାଇଛୁ ଯେ ଯେଉଁ ବିଧେୟକ ରାଷ୍ଟ୍ରପତି ମହାଶୟ ଗତକାଲି ଅନୁମୋଦନ କରିଛନ୍ତି, ଯଦ୍ୱାରା କି ମଣ୍ଡି ପ୍ରଥା ବନ୍ଦ ହେବାକୁ ଯାଉଛି, ସର୍ବନିମ୍ନ ମୂଲ୍ୟ ଲୋପ ହେବାକୁ ଯାଉଛି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ବିଭିନ୍ନ ପ୍ରଲୋଭନ ଦେଖାଇ ଏ ଦେଶର ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଏବଂ କମ୍ପାନୀମାନେ ଆମ ଗରିବ ଚାଷୀ ଭାଇମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଅଭିଯୋଗ କରିଛୁ ଏବଂ ଅନୁରୋଧ କରିଛୁ ଯେ ୟାକୁ ଓଡ଼ିଶାରେ ଲାଗୁ କରାନଯାଉ, କାରଣ ଓଡ଼ିଶାର ଚାଷୀ ଭାଇ ଏବଂ ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ବର୍ବାଦ ହେଇଯିବେ ଏବଂ ଏମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ଅନ୍ଧାର ଆଡ଼କୁ ଚାଲିଯିବ। ଯଦି ଏହାକୁ ଲାଗୁ କରାଯାଏ, ତାହେଲେ କଂଗ୍ରେସ ପାର୍ଟି ସାରା ରାଜ୍ୟରେ ଆନ୍ଦୋଳନ କଲେ ହେବ, ଅନ୍ୟ କୌଣସି ଉପାୟ ନାହିଁ। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଚାଷୀ କୂଳକୁ ବଞ୍ଚାଇବା ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ସଂଗ୍ରାମ କରନ୍ତୁ।
ସମୁଦାୟ ଭାରତବର୍ଷ ଚାଷୀମାନଙ୍କର 86 ଭାଗ ଚାଷୀଙ୍କର ଜମି ଜମାକୁ ପୁରାପୁରି କର୍ପୋରେଟ୍ ହାଉସ୍ମାନଙ୍କ ହାତକୁ ଦେଇକି ତାଙ୍କୁ ଗୋତି ରଖିକି ଚାଷୀମାନଙ୍କୁ ସିଏ ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମକୁ ବିରୋଧ କୋଭିଡ଼-19କୁ ଆଖି ଆଗରେ ରଖିକି ଏକ ସୀମିତ ସଂଖ୍ୟାରେ ଆରମ୍ଭ ହେଇଛି। ଯେତେବେଳେ ପେଟକୁ ଉପରେ ଗୋଇଠା ଲଗେଇଛନ୍ତି ନରେନ୍ଦ୍ର ମୋଦି, ତେଣୁ ସେ ବିଲକୁଲ କୌଣସି କଥାକୁ ନ ମାନିକି ସମସ୍ତେ ରାଜରାସ୍ତାକୁ ବାହାରିବେ ଏବଂ ଯେଉଁ ପର୍ଯ୍ୟନ୍ତ ଏଇ ତିନୋଟି ସାରା ବିଲ୍କୁ, ଚାଷୀ ବିରୋଧୀ ବିଲ୍କୁ ସରକାର ପରିବର୍ତ୍ତନ ନ କରିଛନ୍ତି, ସରକାର ଏହାକୁ ପାସ୍ କରି ଯଦି ମନ ଇଚ୍ଛା ତା କାର୍ଯ୍ୟକାରୀ କରିବାର ଉଦ୍ୟମ କରନ୍ତି, ତାହେଲେ ସାରା ଦେଶରେ ଆନ୍ଦୋଳନ ହେବ।
ଆଉ ଯେଉଁ ଚାଷୀ ମାରଣା ନୀତି ବିଲ୍ଟା ସରକାର ଆଜି ପାସ୍ କରିଦେଲେ, ସେଟା କାନୁନ ହିସାବରେ, ଗୋଟେ ଆଇନ ହିସାବରେ ଆଜି ପରିଣତ ହେଲା। ଅତି ଦୁଃଖର କଥା, ଏତେ ସାରା ଭାରତବର୍ଷରେ ସବୁ ଷ୍ଟେଟ୍ରେ, ସବୁ ଜାଗାରେ ଚାଷୀମାନେ ଏତେ ବିକ୍ଷୋଭ ହେବା ସତ୍ତ୍ୱେ ମଧ୍ୟ ସରକାର କାହାରିକୁ ଖାତିର ନ କରି ରାଷ୍ଟ୍ରପତି ମଧ୍ୟ ସେ ବିଲ୍କୁ ଆଜି ଅନୁମତି ଦେଲେ।
ନରେନ୍ଦ୍ର ମୋଦି ଚାଷୀମାନଙ୍କର ଯେଉଁ ଡେଥ୍ ୱାରେଣ୍ଟ ସଲ୍ଭ କରିଛି କଳା ଆଇନ, ତା ବିରୁଦ୍ଧରେ ଜାତୀୟ କଂଗ୍ରେସର ନେତାମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସବୁ ନେତା ଆମେ ଏକ ହେଇ ଆସିଛୁ ପ୍ରୋଟେଷ୍ଟ କରିବା ପାଇଁ। ନରେନ୍ଦ୍ର ମୋଦି, ତମେ ଭାରତ ବର୍ଷ ତମର ଭଳିଆ ଭାବନି। 86 ଭାଗ ଲୋକ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଚାଷ କରି ବଞ୍ଚନ୍ତି। ତାଙ୍କ ଜମିକି ନେଇ ବିଲ୍ଡର, କର୍ପୋରେଟର ଏବଂ ଶିଳ୍ପପତିମାନଙ୍କୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ତାର ଘୋର ବିରୋଧ କରୁଛୁ ଆମେ। ସାଧାରଣ କଥା, ଆଳୁ ପିଆଜ ରେଟ୍ ଏଇନା କୋଉଠି 60, 40, ଡାଲି 150, 200, ତେଲ ରେଟ୍ ବଢ଼ିବାରେ ଲାଗିଛି। ଏ ଅପାରଗ ସରକାର, ମୋଦି ସରକାର, ଏ କଳା ଆଇନ, ତାରି ବିରୁଦ୍ଧରେ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଛୁ ରାଜ୍ୟପାଳକୁ ଦାବିପତ୍ର ଦେବା ପାଇଁ। ନରେନ୍ଦ୍ର ମୋଦି, ଏ କଳା ଆଇନ ତୁରନ୍ତ ପ୍ରତ୍ୟାହାର କର, ଆମର ଦାବି।
ଆପଣମାନେ ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶା। ସବୁ ଖବର ଆମ ନଜର।